ଭାରତୀୟ ରେଳ ଇତିହାସରେ ଯୋଡ଼ିହେଲା ନୂଆ ଅଧ୍ୟାୟ। ମିଜୋରାମ ରାଜଧାନୀ ଆଇଜଲକୁ ହେବ ରେଳ ସଂଯୋଗ। 52 କିଲୋମିଟର ଦୀର୍ଘ ରେଳପଥ, 48ଟି ସୁଡ଼ଙ୍ଗ, 55ଟି ବଡ଼ ଓ 87ଟି ସାନ ପୋଲ। 10 ବର୍ଷରେ ସମ୍ପୂର୍ଣ୍ଣ ହେଲା 8200 କୋଟିର ମେଗା ପ୍ରକଳ୍ପ। ରେଳରେ ମାତ୍ର 3 ଘଣ୍ଟାରେ ଅତିକ୍ରମ କରିହେବ 7 ଘଣ୍ଟାର ସଡ଼କ ପଥ। ଭୂଇଁରୁ ପାହାଡ଼ ଶିଖର ଛୁଁଥିବା ଏସବୁ ଖମ୍ବ, ଯାହାର ଉଚ୍ଚତା ଦିଲ୍ଲୀର ପ୍ରସିଦ୍ଧ କୁତବ ମିନାର ଠାରୁ ବି ଅଧିକ। ଦୁର୍ଗମ ଗିରିପଥ, ତା ଭିତରେ ସୁଡ଼ଙ୍ଗ ପରେ ସୁଡ଼ଙ୍ଗ, ପୋଲ ପରେ ପୋଲ। ଯେଉଁଠି ପ୍ରକୃତି ଅଜାଡ଼ି ଦେଇଛି ତାର ସବୁ ସୌନ୍ଦର୍ଯ୍ୟ, ସେଇଠି ଦେଖିବାକୁ ମିଳିଛି ବିକଶିତ ଭାରତର ଏ ନୂଆ ଚିତ୍ର। ଇଏ ପୂର୍ବୋତ୍ତର ରାଜ୍ୟ ମିଜୋରାମ, ଯେଉଁଠି ଦେଶ ସ୍ୱାଧୀନତାର 78 ବର୍ଷ ପରେ ଭାରତୀୟ ରେଳ ରଚିଛି ଇତିହାସ। ପାହାଡ଼ର ଛାତି ଚିରି ପ୍ରଥମ ଥର ପାଇଁ ମିଜୋରାମ ରାଜଧାନୀ ଆଇଜଲରେ ପହଞ୍ଚିବ ଇଣ୍ଡିଆନ୍ ରେଲୱେ। ଏବେ ସୁଦ୍ଧା କେବଳ ଟିଭି, ଖବରକାଗଜ ନହେଲେ ସିନେମାରେ ଟ୍ରେନ୍ ଦେଖିଥିବା ମିଜୋରାମବାସୀଙ୍କୁ 2025ରେ ପିଏମ୍ ମୋଦି ଦେବେ ବଡ଼ ଉପହାର।
ସ୍ୱାଧୀନତାର ପରବର୍ତ୍ତୀ 78 ବର୍ଷ ପରେ ଭାରତବର୍ଷରେ ଏମିତି ଏକ ରାଜ୍ୟ ଥିଲା, ଯେଉଁଠି ଲୋକେ କେବେ ସ୍ୱଚକ୍ଷୁରେ ରେଳ ଦେଖିନଥିଲେ। ଏବଂ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଆସନ୍ତା 13 ତାରିଖରେ ମିଜୋରାମବାସୀଙ୍କୁ ରେଲୱେ ଉପହାର ଦେବା ପାଇଁ ଚାହୁଁଛନ୍ତି, ଏବଂ ଏହା ଭିତରେ ଗୋଟିଏ ଆଶ୍ଚର୍ଯ୍ୟକର କଥା ହେଉଛି ଭାରତର ଇଞ୍ଜିନିୟରିଂ ଏବଂ ଭାରତର ଇଞ୍ଜିନିୟରମାନଙ୍କୁ ନେଇକି କିଭଳି ଗର୍ବ କରାଯାଇପାରେ, ଏ କଥାର ନିଦର୍ଶନ ନିହାତି ଭାବରେ ଏ ରେଳ ପ୍ରକଳ୍ପରେ ଦେଖିବାକୁ ମିଳିବ। ଏବଂ ବୈରାବୀରୁ ସାଇରଙ୍ଗ ପର୍ଯ୍ୟନ୍ତ ଏ ଯେଉଁ ରେଲୱେ ଟ୍ରାକ୍ ବିଛାଯାଇଛି, ନିହାତି ଭାବରେ ଆପଣ ଜାଣିଛନ୍ତି ମିଜୋରାମ ହେଉଛି ହିଲ୍ ଷ୍ଟେସନ, ଯେଉଁଠି ପାହାଡ଼ ପର୍ବତ ଜଙ୍ଗଲ ଭରା ଭିତରେ କିଭଳି ଭାବରେ କନଷ୍ଟ୍ରକ୍ସନ କରାଯାଇଛି ଏବଂ ଇଞ୍ଜିନିୟରିଂର ନିଦର୍ଶନ ଦେଖାଯାଇଛି, ଏହା ହେଉଛି ତାର ସ୍ୱତନ୍ତ୍ର ଝଲକ। ଏବଂ ଆମେ ଠିକ୍ ସୈରାଙ୍ଗର ମାତ୍ର 3ରୁ 4 କିଲୋମିଟର ଦୂରତାରେ ଅଛୁ ଏବଂ ଯେଉଁଠି ଆପଣ ଦେଖୁଛନ୍ତି ପୁରା ଆଇଜଲ ସିଟି ଏଇଠୁ ହିଁ ଦେଖାହେଉଛି। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପାହାଡ଼ଠୁ ବି ଅଧିକ ଉଚ୍ଚା, ଅର୍ଥାତ୍ କୁତବ ମିନାରଠୁ ବି ଅଧିକ ଉଚ୍ଚାରେ ବ୍ରିଜ ତିଆରି ହେଇଛି ଏବଂ ଇଏ ହେଉଛି ଭାରତବର୍ଷ ପାଇଁ ସର୍ବାଧିକ ରେକର୍ଡ।
ମିଜୋରାମର ବୋରାବି ଓ ସାଙ୍ଗରାଇକୁ ସଂଯୋଗ କରିବ ପ୍ରାୟ 52 କିଲୋମିଟର ଲମ୍ବା ଏହି ରେଳ ଲାଇନ୍। ଏହି ପ୍ରକଳ୍ପରେ ନିର୍ମାଣ ହୋଇଥିବା ବ୍ରିଜ୍, ଟନେଲ ଓ ରେଲୱେ ଟ୍ରାକ୍ ପ୍ରମାଣ ଦେଉଛି ଭାରତୀୟ ଇଞ୍ଜିନିୟରିଂ ଓ ଇଞ୍ଜିନିୟରଙ୍କ ପରାକାଷ୍ଠା, ଯାହାକୁ ଦେଖି ଗର୍ବ କରିବେ ସବୁ ଭାରତୀୟ। 51.38 କିଲୋମିଟର ଦୂରତା ବିଶିଷ୍ଟ ଏହି ରେଳ ଲାଇନ୍ରେ ରହିଛି 48ଟି ଟନେଲ, 55ଟି ବଡ଼ ବ୍ରିଜ୍ ସାଙ୍ଗକୁ 87ଟି ମାଇନର ବ୍ରିଜ୍। 8200 କୋଟିରୁ ଅଧିକ ଟଙ୍କା ମୂଲ୍ୟର ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବାକୁ ଲାଗିଛି 10 ବର୍ଷରୁ ଅଧିକ ସମୟ। 52 କିଲୋମିଟର ଲମ୍ବା ରେଳ ଲାଇନ୍ରେ ମିଜୋରାମବାସୀଙ୍କ ପାଇଁ ନିର୍ମାଣ ହୋଇଛି ଚାରିଟି ଷ୍ଟେସନ। ଏହି ଷ୍ଟେସନଗୁଡ଼ିକ ହେଉଛି ହଟୌକି, କନପୋଇ, ମୁଲଖଙ୍ଗ ଓ ସୈରାଙ୍ଗ। ଉତ୍ତର ପୂର୍ବ ଭାରତର ବିକାଶର ପ୍ରଥମ ପାହାଚରେ ପାଦ ଥାପି ସାରିଛି ମିଜୋରାମର ଏହି ରେଳ ଲାଇନ୍।
कुछ भी बताना बहुत मुश्किल है, क्योंकि ये इतना टफ काम था। सबसे बड़ा टफ था यहाँ पर मटेरियल कैरिंग का। हम लोग को एक जगह से दूसरे जगह मटेरियल कैरिंग करने के लिए महीनों लग जाता था। रोड नहीं था, बारिश के टाइम में रोड बंद हो जाता था। उसके बाद यहाँ ठंड इतनी है कि ठंड में भी काम करना मुश्किल हो जाए। फिर भी हम लोग अपना जी जान लगा के, मेहनत करके हम लोग इस मुकाम पे पहुँचे कि आज ये चालू के कंडीशन कंप्लीट हो चुका है, 99% कंप्लीट हो चुका है।
होने जा रहा है।
अब हम लोग सिर्फ आशा कर रहे हैं कि जितना जल्दी ये चालू हो जाए।
2009ରେ ଏହି ରେଳ ପ୍ରକଳ୍ପକୁ ସ୍ୱୀକୃତି ମିଳିଥିବା ବେଳେ 2014ରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୋଦି ସରକାର। ଆଇଜଲରେ 7ରୁ 8 ମାସ ଯାଏଁ ଲାଗି ରହେ ବର୍ଷା, ଏଥିପାଇଁ ଅଧିକାଂଶ ସମୟରେ ହୋଇପାରେନି କାମ। ଏବେ ଏହି ରେଳପଥ ଫଳରେ 5ରୁ 7 ଘଣ୍ଟାରେ ଅତିକ୍ରମ କରିହେଉଥିବା ସଡ଼କ ପଥ ରେଳରେ ମାତ୍ର 2ରୁ 3 ଘଣ୍ଟା ସମୟ ଲାଗିବ। ପାହାଡ଼ ଜଙ୍ଗଲ ପରିବେଶ ଭିତରେ ପ୍ରାକୃତିକ ସୁନ୍ଦରତାର ଅନନ୍ୟ ଝଲକ ଦେଖିବେ ରେଳ ଯାତ୍ରୀ। ଅତ୍ୟାଧୁନିକ ରେଲୱେ କୋଚ୍ରେ ମିଳିବ ଅତ୍ୟାଧୁନିକ ସୁବିଧା। ସବୁ ବଗିରେ ଲାଗିଛି ସିସିଟିଭି କ୍ୟାମେରା ଓ ଯାତ୍ରୀଙ୍କ ପାଇଁ ରହିଛି ଖାଦ୍ୟ ପାନୀୟ ବ୍ୟବସ୍ଥା। ଏହି ରେଳ ପ୍ରକଳ୍ପ ମିଜୋରାମର ଆର୍ଥିକ ଅବସ୍ଥାରେ ସୁଧାର ଆଣିବ, ଏଥିସହ ପର୍ଯ୍ୟଟନ କ୍ଷେତ୍ରରେ ଅପାର ସମ୍ଭାବନା ସୃଷ୍ଟି କରିବ ବୋଲି ଆଶା ରଖିଛନ୍ତି ମିଜୋରାମବାସୀ।
यहाँ का जो पेशेंट्स है, जो बाहर में जाना चाहता है, अभी डायरेक्ट ट्रेन से दिल्ली जा सकता है, उड़ीसा जा सकता है, चेन्नई जा सकता है, पॉसिबल है। जो स्टूडेंट्स है, बाहर में जाता है, उसके लिए अभी ऑप्शन ये है कि फ्लाइट से जाए तो अभी काफ़ी लो कॉस्ट से आराम से जा सकता है। जो ट्रेडर्स है, उसका सामान सब बाहर से आता है, अभी उसको लो कॉस्ट और कमती समय में आराम से आ सकता है और जो रिलायबल भी है रोड से। ये जो हिल स्टेट का जो रोड है वो काफ़ी लैंडस्लाइड प्रोन है, लैंडस्लाइड होते रहता है, तो बीच बीच में क्या है 2-3 दिन 7 दिन के लिए बंद रहता है। तो एसेंशियल और नॉन एसेंशियल कमोडिटी दोनों का ही हमें स्केर्सिटी हो जाता है। तो अभी रेलवे लाइन चालू हो जाने से ये हम लोग ये उम्मीद कर रहे हैं कि मिजोरम का लोगों का ऊपर एक इसका पॉजिटिव इम्पैक्ट आएगा, जिसमें लोकल इकोनॉमी को काफ़ी सपोर्ट मिलेगा और वो लोग का उन्नति भी होगा।
ସାଇରାଙ୍ଗରୁ 52 କିଲୋମିଟର ରେଳଯାତ୍ରା କରିବା ପରେ ଆମେ ପହଞ୍ଚିଛୁ ବୈରାବୀ ଷ୍ଟେସନରେ, ଯେଉଁଠି ପୂର୍ବରୁ ସିଲଚରରୁ ବୈରାବୀ ଷ୍ଟେସନ ମାତ୍ର 5 କିଲୋମିଟର ରେଳଯାତ୍ରା ଥିଲା, ଯାହା ପୁଣି ସ୍ୱାଧୀନତା ପୂର୍ବରୁ। ତେବେ ସ୍ୱାଧୀନତାର 78 ବର୍ଷ ପରେ ବୈରାବୀରୁ ସାଇରଙ୍ଗ ପାଖାପାଖି 52 କିଲୋମିଟର ରେଳଯାତ୍ରା ହୋଇଛି, ଯେଉଁଥିରେ ସରକାରଙ୍କୁ ଅନେକ ଝଡ଼ଝଞ୍ଜା ସହି ଏ ପ୍ରୋଜେକ୍ଟ ସମାପନ କରିବାକୁ ମଧ୍ୟ ସମୟ ଲାଗିଛି। ପାଖାପାଖି 10 ବର୍ଷ ସମୟ ଭିତରେ ଏ ପ୍ରୋଜେକ୍ଟ ସମାପନ ହୋଇଛି, ଯେଉଁଥିରେ ପର୍ଯ୍ୟଟନ, ପାଠପଢ଼ା, ଶିକ୍ଷା, ସ୍ୱାସ୍ଥ୍ୟ ଏମିତିକି ଅନେକ କ୍ଷେତ୍ରରେ ମିଜୋରାମବାସୀ ଉପକୃତ ହେବେ ବୋଲି ସରକାର ଆଶା କରିଛନ୍ତି।
2017 ମସିହା ସର୍ଭେ ଅନୁସାରେ ସୈରାଙ୍ଗରୁ ଆଇଜଲ ଦେଇ ମିଜୋରାମର ଶେଷ ଭାଗ ଜୋରୁନପୁରୀ ପର୍ଯ୍ୟନ୍ତ ରେଲୱେ ଲାଇନ୍ ବିଛାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ମୋଦି ସରକାର। ଉତ୍ତର ପୂର୍ବ ଭାରତର ସବୁ ରାଜ୍ୟକୁ ରେଲୱେ ଟ୍ରାକ୍ ବିଛାଇବା ପାଇଁ ଯୋଜନା ରଖିଛନ୍ତି କେନ୍ଦ୍ର ସରକାର। ମିଜୋରାମ ଆଇଜଲରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।